ଗୋଟିଏ ଗାଁରେ 4 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ ହଇଜା, ଫଳରେ ଚିନ୍ତା ବଢ଼ିଛି। କାଶୀପୁର ବ୍ଲକର ଅଡ଼ାଜୋରା ପଞ୍ଚାୟତ ପରଲାଜୋର ଗାଁରେ ଦିନକୁ ଦିନ ଝାଡ଼ାବାନ୍ତିରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛିଦିନ ମଧ୍ୟରେ ଗୋଟିଏ ପରିବାର 2 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ବି ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘର ଘରକୁ ଯାଇ ଲୋକଙ୍କୁ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି। ଏହାସହ ଗାଁର 4 ଜଣଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୋବାଇଲ ସେବା ନଥିବା ଯୋଗୁଁ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଠିକ୍ ସମୟରେ ସୂଚନା ମଧ୍ୟ ପାଇପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ କରୁଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଆକ୍ରାନ୍ତଙ୍କ ଗାଁରେ ଲୋକଙ୍କୁ ନାଳ କିମ୍ବା ଝରଣା ପାଣି ପିଇବା ପାଇଁ ବାରଣ କରାଯିବା ସହ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜାରେ ମୃତ୍ୟୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ଗତ ସପ୍ତାହ ମଧ୍ୟରେ କାଶୀପୁରର ଗୋଟିଏ ଗାଁରେ 4 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ ହଇଜା, ଫଳରେ ଚିନ୍ତା ବଢ଼ିଛି। କାଶୀପୁର ବ୍ଲକର ଅଡ଼ାଜୋର ପଞ୍ଚାୟତ ପରଲାଜୋର ଗାଁରେ ଦିନକୁ ଦିନ ଝାଡ଼ାବାନ୍ତିରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛିଦିନ ମଧ୍ୟରେ ଗୋଟିଏ ପରିବାର 2 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ। ଅନ୍ୟପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ପରଖୁଛନ୍ତି। ଏବେ ବି ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି। ଏହାସହ ଗାଁର 4 ଜଣଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୋବାଇଲ ସେବା ନଥିବା ଯୋଗୁଁ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସଠିକ୍ ସମୟରେ ସୂଚନା ମଧ୍ୟ ପାଇପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ କରୁଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଆକ୍ରାନ୍ତ ଗାଁରେ ଲୋକଙ୍କୁ ନାଳ କିମ୍ବା ଝରଣା ପାଣି ପିଇବା ପାଇଁ ବାରଣ କରାଯିବା ସହ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜାରେ ମୃତ୍ୟୁ ରୋକିବାରେ ପ୍ରଶାସନ ଏକ ପ୍ରକାର ବିଫଳ ହୋଇଛି। ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ 4 ଜଣଙ୍କ ମୁଣ୍ଡ ନେଲାଣି ଏହି ମହାମାରୀ ହଇଜା, ଫଳରେ ଚିନ୍ତା ବଢ଼ିଛି। କାଶୀପୁର ବ୍ଲକର ଅଡ଼ାଜୋର ପଞ୍ଚାୟତ ପରଲାଜୋର ଗାଁରେ ଦିନକୁ ଦିନ ଝାଡ଼ାବାନ୍ତିରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛିଦିନ ମଧ୍ୟରେ ଗୋଟିଏ ପରିବାର 2 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ। ଅନ୍ୟପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ବି ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘରକୁ ଘର ଯାଇ ଲୋକଙ୍କୁ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି। ଏହାସହ ଗାଁର 4 ଜଣଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୋବାଇଲ ସେବା ନଥିବା ଯୋଗୁଁ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସଠିକ୍ ସମୟରେ ସୂଚନା ମଧ୍ୟ ପାଇପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ କରୁଛି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଆକ୍ରାନ୍ତ ଗାଁରେ ଲୋକଙ୍କୁ ନାଳ କିମ୍ବା ଝରଣା ପାଣି ପିଇବା ପାଇଁ ବାରଣ କରାଯିବା ସହ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ସୂଚନା ଦେଇଛନ୍ତି। ନାଳ କିମ୍ବା ଝରଣା ପାଣି ପିଇବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ସ୍ଥିତି ଯାହା ରହିଛି, କାଶୀପୁର ବ୍ଲକରେ ହଇଜାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ଏକ ପ୍ରକାର ବିଫଳ ହୋଇଛି ହଇଜା ରୋକିବାରେ। ଗତ ସପ୍ତାହ ମଧ୍ୟରେ କାଶୀପୁର ଗୋଟିଏ ଗାଁରେ 4 ଜଣଙ୍କର ମୁଣ୍ଡ ନେଲାଣି ଏହି ମହାମାରୀ ହଇଜା, ଫଳରେ ଚିନ୍ତା ବଢ଼ିଛି। ଅନ୍ୟପଟେ ନବରଙ୍ଗପୁରରେ ମଧ୍ୟ ହଇଜା ସ୍ଥିତି, ସେଠାକାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଆଉ ଜୟପୁରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଯେଭଳି ଭାବରେ ଏହି ମହାମାରୀ ହଇଜା ବ୍ୟାପିବାରେ ଲାଗିଛି, ସେଠାକାର ଲୋକେ ଏକ ପ୍ରକାର ଆକ୍ରାନ୍ତ ଅଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ସେଠାରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଝରଣା ପାଣି, ନାଳ ପାଣି ନ ପିଇବା ପାଇଁ ବାରଣ କରାଯାଉଛି। ଆଉ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଇ ମେଡିସିନ ଦିଆଯାଉଛି। ଉପଯୁକ୍ତ ସ୍ୱାସ୍ଥ୍ୟ ଯାହା ରହିଛି, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ନିର୍ଦ୍ଦେଶ ମଧ୍ୟ ପାଳନ କରିବା ପାଇଁ କୁହାଯାଉଛି। ବର୍ତ୍ତମାନ ଯଦି ଅନ୍ୟପଟେ ଦେଖିବା, କାଶୀପୁର, ଜୟପୁର, ନବରଙ୍ଗପୁରରେ ମଧ୍ୟ ସ୍ଥିତି ସଙ୍ଗୀନ। ହଇଜାରେ ବର୍ତ୍ତମାନ ଲୋକେ ଆକ୍ରାନ୍ତ ଅଛନ୍ତି ଏବଂ ଲୋକଙ୍କ ସ୍ଥିତି ଯାହା ଦେଖିବା, ଦିନକୁ ଦିନ ଝାଡ଼ାବାନ୍ତିରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛି ଦିନ ମଧ୍ୟରେ ଗୋଟିଏ ପରିବାରର 2 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ। ତ ଅନ୍ୟପଟେ ମେଡିକାଲ ଟିମ୍ ପହଞ୍ଚି ସେଠାରେ ସ୍ଥିତି ପରଖୁଛନ୍ତି। ଏବେ ବି ବିଭିନ୍ନ ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘରକୁ ଘର ଯାଇ ଲୋକଙ୍କୁ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି। ଏହାସହ 4 ଜଣ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତୁଷାର ଅଛନ୍ତି। ତୁଷାର, ଯଦି ସ୍ଥିତି ଦେଖିବା, ସେଠାରେ ଗୋଟେ ପ୍ରକାର ମହାମାରୀ ହଇଜା ବ୍ୟାପିବାରେ ଲାଗିଛି ଆଉ ଲୋକେ ଆକ୍ରାନ୍ତ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ସ୍ଥିତି କଣ ରହିଛି ସେଠାରେ? ତୁଷାର, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ତାଙ୍କ ପାଖକୁ। ଯଦି ଆମେ ସ୍ଥିତି ଦେଖିବା, କାଶୀପୁର ହଉ, ନବରଙ୍ଗପୁର ହଉ, ଜୟପୁର ହଉ, ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ହଇଜା ବ୍ୟାପିବାରେ ଲାଗିଛି, ଯେଉଁ କାରଣରୁ ବହୁ ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ସ୍ଥାନୀୟ ହସ୍ପିଟାଲରେ। ତୁଷାର ଅଛନ୍ତି ଆମ ସହିତ। ତୁଷାର, ଆମେ ଯଦି ସ୍ଥିତି ଦେଖିବା, ମହାମାରୀ ହଇଜା ବ୍ୟାପିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ସ୍ଥିତି କଣ ରହିଛି ସେଠାରେ?
ନିହାତି ଭାବେ ଦେଖନ୍ତୁ, ଯୋଉ ବର୍ତ୍ତମାନ ହଇଜାର ସ୍ଥିତି ଯଦି କହିବା ତାହା ବର୍ତ୍ତମାନ
କିଛି ଦିନ ନିୟନ୍ତ୍ରଣ ରହିଥିଲା। ବର୍ତ୍ତମାନ ବିଭାଗ ଏବଂ ଯୋଉ ଜିଲ୍ଲା ପ୍ରଶାସନ କହିବା ଏଥିପ୍ରତି ଆବଶ୍ୟକ ରହିଛି।
ଅନ୍ୟପଟେ ଯୋଉ କହିବା, ଯଦି ବେଳ ଥାଉ ଥାଉ ଯଦି ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ପରିସ୍ଥିତି ପୂର୍ବ ଭଳି ସଙ୍ଗୀନ ହୋଇପାରେ। ଏବଂ ଯାହାକି ବର୍ତ୍ତମାନ ଏବଂ ଯୋଉ ଅନ୍ୟ ଅନେକ ଗ୍ରାମରେ ଏହା ବ୍ୟାପିଥିଲା, ବର୍ତ୍ତମାନ କିଛି ମାତ୍ରା ନିୟନ୍ତ୍ରଣ ରହିଛି। କେବଳ ଗୋଟିଏ ଗ୍ରାମରେ ହିଁ ଏହା ବର୍ତ୍ତମାନ ନିଜର ଆତଙ୍କ ଖେଳାଇଛି। ଏବେ ବର୍ତ୍ତମାନ ଯୋଉ 4 ଜଣଙ୍କ ମୃତ୍ୟୁ ହେଇଛି, ତେବେ ସେଇ 4 ଜଣଙ୍କ ମୃତ୍ୟୁ ହଇଜାରେ ହୋଇଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ପୁରାପୁରି ଭାବେ ଅସ୍ୱୀକାର କରୁଛି ଏବଂ ଏ ନେଇ ସ୍ୱାସ୍ଥ୍ୟ ବିଭାଗ ସେଇ ଗ୍ରାମରେ ପହଞ୍ଚି ସେମାନଙ୍କ ମୃତ୍ୟୁର କାରଣ ଖୋଜିବା ସହ ଏବେ ସ୍ୱତନ୍ତ୍ର ଟିମ୍ ଯୋଗେ ତଦନ୍ତ ଜାରି ରଖିଛି।
ତେବେ ତୁଷାର, ପ୍ରମୁଖ କାରଣ କଣ ରହିଛି ହଇଜା ବ୍ୟାପିବାର, ସେ ନେଇ କିଛି ସୂଚନା ରହିଛି କି?
ଏବଂ ହଁ, ଦେଖନ୍ତୁ, ପ୍ରମୁଖ କାରଣ କହିବା ଯଦି ଏ ହଇଜାର ପ୍ରମୁଖ କାରଣ ହଉଛି ଯେହେତୁ ବିଶୁଦ୍ଧ ଯୋଉ ପାନୀୟ ଜଳ ରହିଛି, ସେ ଯୋଉ ପାନୀୟ ଜଳ ଯଦି ଖରାପ ପାନୀୟ ଜଳ ରହିଛି, ତେଣୁ ଏଥିଯୋଗୁ ସେମାନେ ହଇଜାରେ ଆତଙ୍କ ହଉଛନ୍ତି। ଅନ୍ୟପଟେ ଯୋଉ କହିବା ମଳତ୍ୟାଗ କରୁଛନ୍ତି, ଯୋଉ ପାରିପାର୍ଶ୍ୱିକ ଯୋଉ ପରିବେଶ ରହିଛି ତାହା ମଧ୍ୟ ଦୂଷିତ ହଉଛି ଏବଂ ଯୋଉ ବାହ୍ୟ ମଳମୁକ୍ତ ଗ୍ରାମ ଯୋଉ କୁହାଯାଉଛି ତାହା ବର୍ତ୍ତମାନ ଯୋଉ ବାହାରେ ପରିସ୍ରା କରୁଛନ୍ତି, ମଳତ୍ୟାଗ କରୁଛନ୍ତି, ଏଥିଯୋଗୁ ମଧ୍ୟ ଅନେକ ଯୋଉ ବର୍ଷା ହଉଛି, ବର୍ଷାରେ ଯୋଉ ପାଣି ସେ ବ୍ୟବହାର କରୁଛନ୍ତି, ଯୋଉ ଦୂଷିତ ପାଣି ବ୍ୟବହାର କରୁଛନ୍ତି, ଏଥିଯୋଗୁ ମଧ୍ୟ ହଇଜା ବଢିବାର ଆଶଙ୍କା କରାଯାଉଛି। ଏବଂ ଯେପରି ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ କିଭଳି ଏହାକୁ ନିୟନ୍ତ୍ରଣ ରଖାଯିବ ସେ ନେଇ ମଧ୍ୟ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି।
ତେବେ ସ୍ଥିତି ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଉପଯୁକ୍ତ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଲୋକମାନେ କାହିଁକି କେଉଁଠି ନା କେଉଁଠି ଲୋକେ ସଚେତନ ହେଉନାହାନ୍ତି, ସେ ଦିଗ ପ୍ରତି କିଭଳି ବ୍ୟବସ୍ଥା କରାଯାଇଛି, ସେ ଦିଗ ପ୍ରତି ଲୋକଙ୍କୁ କିଭଳି ସଚେତନ କରାଯିବ, କଣ ରହିଛି ସ୍ଥିତି? ତ ସାର୍, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯାହାକି ସ୍ଥିତି ଆମେ କହିବା ତାହେଲେ ବର୍ତ୍ତମାନ ଯୋଉ ସିଡିଏମ ରହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଯାହାକୁ ଯୋଉ ହଇଜାକୁ କିଭଳି ନିୟନ୍ତ୍ରଣ କରାଯିବ, କାରଣ ହଇଜା ଏତେ ମାତ୍ରାରେ ବଢିଥିଲା କି ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ କହିବା ଅନେକ ମନ୍ତ୍ରୀ, ନେତା ମନ୍ତ୍ରୀ ମାନଙ୍କର ଗସ୍ତ କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ବିରୋଧୀ ଦଳ ମଧ୍ୟ ବିଧାନସଭାରେ ଏନେଇ ପ୍ରସଙ୍ଗ ଉଠାଇଥିଲେ। ତେବେ ବର୍ତ୍ତମାନ ହଇଜା ସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରଣ ହୋଇ ଆସୁଥିଲା। ତେବେ ଅନେକ ଯୋଉ ଲଗାତାର ଯୋଉ ଲଗାଣ ବର୍ଷା ହେଲା, ରାୟଗଡ଼ା ଜିଲ୍ଲା କହିବା କିମ୍ବା ଯୋଉ କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ପୁଣି ଥରେ ନିୟନ୍ତ୍ରଣ ହରାଇଛି ହଇଜା। ଏବଂ ଯୋଉ ଯାହା ରାୟଗଡ଼ା ଜିଲ୍ଲାରେ ନାହିଁ, କେବଳ ରାୟଗଡ଼ା ଜିଲ୍ଲା ସୀମିତ ନୁହେଁ, ଅନେକ ଜିଲ୍ଲା ଯୋଉ ପଡୋଶୀ ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି। ଏବଂ କିଭଳି ଏହାକୁ ରଖାଯିବ, ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡାକ ରହିଛି ସେ ଗୁଡାକ ମଧ୍ୟ କିଭଳି ହଇଜା ନିୟନ୍ତ୍ରଣ କରିବା ପାଇଁ ଆଲର୍ଟ ରହିବା ଆବଶ୍ୟକ ରହିଛି। ଜିଲ୍ଲା ପ୍ରଶାସନ ଯୋଉ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯୋଉ ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ଯୋଉ ଶୁଦ୍ଧ ପାନୀୟ ଯୋଉ ବଣ୍ଟନ ଯୋଉ ବ୍ୟବସ୍ଥା କରାଯାଇଥିଲା ଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ, ତାହାକୁ ମଧ୍ୟ କିଭଳି ପୁଣି ତାହାକୁ କିଭଳି ନିୟୋଜିତ ଯୋଉ ଟ୍ୟାଙ୍କର ମାଧ୍ୟମରେ ବ୍ୟବହାର କରିବାକୁ ଲୋକଙ୍କୁ ପ୍ରଦାନ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ହେବା ଆବଶ୍ୟକ। ଏବଂ ଯୋଉ କହିବା ଜଳ ଉତ୍ସ ଗୁଡାକ ଯୋଉ ବିଶୁଦ୍ଧ ଅନେକ ଦିନ ଧରି ଯୋଉ ସଫା ହେଉନି, ତାହା ମଧ୍ୟ ସେଇ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି।
ନିହାତି ଭାବରେ ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖିବା, ଲୋକଙ୍କ ମଧ୍ୟରେ ସଚେତନ କରାଯାଉଛି, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ସ୍ୱତନ୍ତ୍ର ଯାହା ରହିଛି ଦୃଷ୍ଟି ମଧ୍ୟ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସାଧାରଣ ଲୋକଙ୍କୁ ନାଳ କିମ୍ବା ଝରଣା ପାଣି ପିଇବା ପାଇଁ ବାରଣ କରାଯାଉଛି। ସେ ଦିଗରେ ଲୋକମାନେ ଏହି ବାରଣ ଯାହା କରାଯାଇଛି ତାକୁ ଉପଯୁକ୍ତ ଭାବରେ ମାନୁଛନ୍ତି ତ ତୁଷାର?
ହଁ, ନିହାତି ଦେଖନ୍ତୁ, ନାଳ ନର୍ଦ୍ଦମା ରହିଛି, ନାଳ ନର୍ଦ୍ଦମା ପାଣିକୁ ବ୍ୟବହାର କରୁଛନ୍ତି ଲୋକେ, ତାହାକୁ କିଭଳି ନ ବ୍ୟବହାର କରିବେ, ଏହାକୁ ଏ ବ୍ୟବହାର ଉପରେ ଯୋଉ ରୋକ ଲଗେଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ସଚେତନତା କରିବା ଆବଶ୍ୟକ ରହିଛି। ବିଭିନ୍ନ ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ଲୋକମାନେ କିଭଳି ନାଳ ଏବଂ ଝରଣା ପାଣି ବ୍ୟବହାର ନ କରନ୍ତି ସେ ନେଇ ସଚେତନ ଆବଶ୍ୟକ ରହିଛି। ଏବଂ ଯୋଉ କହିବା ମୋବାଇଲ ଟିମ୍ ବୁଲୁଛି ଏବଂ ସ୍ୱତନ୍ତ୍ର ଟିମ୍ ଗାଁକୁ ଗାଁ ବୁଲୁଛି, ସେ ଦିଗ ସେମାନେ କିଭଳି କଣ୍ଟାକ୍ଟ ଯୋଉ ସାମାନ୍ୟ ଲକ୍ଷଣ ଥାଉଛି ସେମାନଙ୍କୁ କିଭଳି କଣ୍ଟାକ୍ଟ ଟଚ୍ ଦିଆଯିବ ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ଏବଂ ଯୋଉ ସଚେତନତା, ବ୍ୟାପକ ସଚେତନତା ଆବଶ୍ୟକ ରହିଛି। ସଚେତନତା ବିନା କୌଣସି କାମ ହୋଇପାରେ ନାହିଁ ବୋଲି ଯୋଉ ମଧ୍ୟ ଅନେକ ବିଶେଷଜ୍ଞ ମାନେ ମତ ପ୍ରକାଶ କରିଥିଲେ। ତେଣୁ ଲୋକଙ୍କୁ କିଭଳି ଗ୍ରାମାଞ୍ଚଳରେ ସଚେତନ କରାଯିବ ଏବଂ ଯୋଉ ପାଣିର ବ୍ୟବହାର, ଶୁଦ୍ଧ ପାନୀୟ ଜଳ କିଭଳି ବ୍ୟବହାର କରିବେ, ପାଣିକୁ କିଭଳି ଫୁଟେଇକି ପିଇବେ, ଏ ନେଇ ମଧ୍ୟ କିଭଳି ଯୋଉ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ଦିଗରେ ମଧ୍ୟ ପ୍ରଶାସନ କହିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି।
ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଚାଲିଛି।